ହଁ, ଆରେ ଧଡ଼ା କଣ କିରେ, କୋଉଠି ଧରା ହେଲୁ?
କିଏ କିରେ?
ଏ ପୁଅ, ତୁ ଜାଣିନଥିଲୁ କି? ଭାଇ ଗୁଟୁକା ଜାକିକି ଯାଇଥିଲା ଧରା ଆମ ଦାଦା ପୁଅ।
ଭିତରେ?
ଆରେ ତୁ ଘରକୁ ଆ, ଘରକୁ ଆ, ତୋ ପିଠିରେ ଗୋପାଳି ଦଉଛି। ଏ ମନା ହେଲା ତ ଦିଅଙ୍କ ପାଖକୁ ଯିଏ ଯିବ ଶୁଦ୍ଧ ହେଇକି ଯିବ। ଦେଖିଲୁ କେମିତି ସବୁ ନିୟମ କଟକଣା ହେଲାଣି, ଯାତ୍ରୀଙ୍କ ପାଇଁ ଯା, ସମସ୍ତଙ୍କ ପାଇଁ ସେଇ ଏକ। ଆଉ ତୁ ଗୋଟା ପୁରୀ ଟୋକା ବୋଲି ଆମର ବାହାଦୁରୀ ମାରି ପଳେଇଲୁ। ମୁଁ ପାନ ଦୋକାନୀକୁ ମୁଁ ଯେତେବେଳେ ଯାଉଛି ମୁହଁ ଧୋଇକି ଯାଉଛି। କଥା ତୋର କଥା କହୁଛି ନା, ଖୁଡ଼ିକି ଆତ୍ମା ଯାଉଛି ଉଡ଼ିକି। ହଇରେ।
ମଙ୍ଗୁ।
ରୁହ ମ, ଆମ ଦାଦା ପୁଅ ଧର। ଦେଲୁ ଟିକେ ସେ ଭାଇନାଙ୍କୁ। ଆଜ୍ଞା ନମସ୍କାର ଆଜ୍ଞା, ଯୋଉ ଟ୍ରାଫିକ ପୋଷ୍ଟ ପାଖରେ ଯୋଉ ପାନ ଦୋକାନ ଏପଟେ କଡ଼କୁ ପକେଇନି କି, ବବୁଲୁ ବବୁଲୁ ପାନ ଦୋକାନ। ଆଜ୍ଞା ଆପଣ ଆଜ୍ଞା ଟିକେ ଛାଡ଼ନ୍ତୁ ଆଜ୍ଞା, କ'ଣ ଫାଇନି ଓ ଟୋକାକୁ ଦିଅନ୍ତୁ। ତୁ ଆ, ତୁ ତୋ ପିଠିରେ ନରେନ୍ଦ୍ର ପୋଖରୀ ଖୋଳୁଛୁ। ଆ ଆ ତୁ ଆ।
ଏ ମତେ ବୁଦ୍ଧି ଶିଖଉଛି। ତମେ ନେଇଛ ଟି?
ଏ ନନା ଓ।
ର।
ଏଇ ଏଠି କଣ ହେଲାଣି ଘଟଣା ଶୁଣ।
ଖିଲ ଛୋଟ କରିବି।
ଏ ମାକା ଆଡେ ଶୁଣ।
ରଖିଥବ ମ, କଣକୁ ଯାଇ ମାରିବା, ଆ ବ୍ୟସ୍ତ କାହିଁକି? ଆମ ଜଗା ଯୋଉଠି ପାନ ଖାଉଛି, ବିଡିଆ ପାନ, ଆମେ ଖଣ୍ଡେ ଖାଇପାରିବୁନୁ?
ଏ ବୁଝୁନ।
କଣ?
ଏ ଠାକୁରଙ୍କଠୁ ତମେ କଣ ଶିଖୁଛ? ଆରେ ଠାକୁର ଯୋଉ ପାନ ଖାଉଛନ୍ତି, ସେ କଣ ଏମିତି ସବୁ ଲୋକମାନଙ୍କ ଭଳିଆ ଗଦ ଗଦ କରି ପକଉଛନ୍ତି?
ଆବେ ପାନ ଖାଇ ଛେପ ଫିକିଲେ ସିନା ଆଇନି, ଆ ଢୋକିଲେ କାହିଁକି ଆଇନି?
ପାନ ଖାଇ ସବୁ ଢକିବ ଗୋଟା ନିୟମ, ଥୋକିବ ଗୋଟା ନିୟମ।
ଆରେ
ଇଏ ପାନ ତ ଏଣ୍ଟ୍ରି ନାହିଁ। ଆଉ ତମେ ନଉନ, ତମେ ତମର ଗିନି ବାଡେଇବ, ମୋର କଣ ଅଛି? ତମେ ନିଅ। କାର୍ତ୍ତିକ ମାସରେ
କଥା କହୁଛୁ। ଆଉ ତାହେଲେ କଣ ଭିତରୁ ମୁଁ 10 ମିନିଟ୍ କି ଥରେ ଆସିବି?
ଆରେ ରମେଶ, ଏ ତ ପାନଟା ଭାଙ୍ଗିଲି ରେ ପୁଅ।
କୋଉ ରମେଶ? ଦେ ମ।
ଏ ଛେନା ଦୋକାନ କରିଛି। ଏ ମୋ ପାଇଁ ଗୋଟେ ରାବିଡ ମାର୍କା ପକାରେ, ରାଗ ପାଣି ଟିକେ କର। ହଁ।
କଣ କରିବା, ଆଉ ଭାଙ୍ଗ ଟିକେ ମାରିଦେବି।
ଏଇ ଶୁଣ, ମୂଳେ ତାମୂଳ ଖାଇକି ଯାଅନି, ଆମର ରୁଲ ହେଇଯାଇଛି। ଯେମିତି ମଝିରେ ଯୋଉ ନିୟମ ହେଲାନି, ଏ ଛୋଟ ଡ୍ରେସ୍, କଟା ଡ୍ରେସ୍, ଛଟା ଡ୍ରେସ୍ ପିନ୍ଧିବ ନାହିଁ।
ସେଟା
କେମିତି ରୁଲ ହେଲା ପୁରା ଆମର। ଏଇ ମୁଁ ଧନ୍ୟବାଦ ଦେବି ଆମର ସବୁ ଯେତେ ସବୁ ସେବାୟତ ଥିଲେ, ଲୋକଙ୍କୁ ଧୋତି ପିନ୍ଧେଇକି ଛାଡ଼ିଲେ ନା। ନା, ଇଏ କଣ?
କାହିଁ ସେମିତି ହଉଛ?
ନାଇଁ, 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 ମତେ ଆରେଷ୍ଟ କରିବ ନା କଣ?
ରୁହ ମ। ଆବେ ଏତିକି ଭଳିଆ ନିୟମ ବାହାରିଛି, ଆଉ ଶ୍ରୀମନ୍ଦିରକୁ ପାନ ନେଇକି ଯିବନି।
ସେଥିରେ କାହା ନାଁ ଲେଖା ହେଇଛି ଦେଖ।
କଣ ଲେଖା ହେଇଛି?
ଟିଙ୍କ।
ଏ ଟିଙ୍କ କିଏ ମଣିଷ?
ଏ ଟିଙ୍କ ମ, ଆମ ଯୋଉ ଜଜୁଆ ପୁଅ।
ଆ ଟିଙ୍କ।
ନାଇଁ ନାଇଁ, ସେ ମାରିବ।
ରହ ମ।
ଅୟୋ ନନା, ସେ ଆଖୁ ଦୋକାନ କରୁଛି, ଆଖୁ ପେଡୁଛି।
ହଁ, ଆଖୁ ପେଡୁଛି। ଆଉ ଆମେ ପାନ ଖଣ୍ଡେ ଖାଇଦେଲେ ଆଲୁଅ ହେଇଯାଉଛି।
ମତେ ଦିଅ। ନାଇଁ ନାଇଁ ନନା, ଦିଅ ଦିଅ, ଦିଅ।
ରହ ମ।
ଏ ଶୁଣ, ଛେପ ପକେଇବନି। ରୁଲ ରୁଲ, ତମେ ପାନ ଖାଇଲ, ମୁଁ ବି ରୁଲ କରିଦେବି।
ଆବେ ଆଜିଠାରୁ ମୁଁ ପ୍ରାକ୍ଟିସ କରୁଛି ବେ।
3 ଘଣ୍ଟା ଧୋଇଛି ଏ ରାସ୍ତାକୁ, ବୁଝିପାରିଲ?
ଆଉ ତୋ ନିୟମଟା ଶ୍ରୀମନ୍ଦିରକୁ ଟପିଯିବ।
କାହିଁକି?
ରାସ୍ତାକୁ ଧୋଇଛୁ ତୁ।
ଇଏ ଆମର ସରକାର କହିଲେ ସ୍ୱଚ୍ଛ ଭାରତ, ଆମେ ଯାହା ବି କରିବା ସ୍ୱଚ୍ଛ ରଖିବା ନା ଅଳିଆ କରିବା? ଦେଖ ଆମର ସରକାର କେମିତି ପୁରୀ ଆମର ପୁରା ପୁରା ଚକାଚକ, ଏଇ ଆଇନାରେ ଯେମିତି ମୁହଁ ଦେଖାଯାଏ।
ଆରେ।
ଏଇ ଦେଖ ରାସ୍ତା ଆମର କେମିତି ବଡଦାଣ୍ଡ ଦେଖାଯାଉଛି ଦେଖ।
ଆରେ ମଙ୍ଗୁ। ଆବେ ଶୁଣିବେ, ମୁଁ କଣ ଶୁଣିଲି କୁଆଡେ ଫିକା ଗୋଲାପୀ କଲର ହବ ସବୁ ବିଲ୍ଡିଂ ମନ୍ଦିର ବଡ ଦାଣ୍ଡରେ।
ଆଉ କଣ ହଉଛି କିଏ?
ଆଉ ମୋର ଯୋଉ ବିଲ୍ଡିଂଟା ଅଛି, ମୁଁ ବର୍ଷେ ତଳେ ହାଟରୁ ପଇସା ଦେଇ ରଙ୍ଗ କରିଥିଲି, ପୁଣି ଏଇଟା ହାଟରୁ ନେବି? ଆଉ ଗୋଟେ ପ୍ରଶାସନ ଏ ପଇସା ଦଉଛି।
ଆଉ ମୁଁ କି ଜାଣେ କଣ, ମୁଁ ତ ନାଉ ଥୁଡ଼ିକି, ମୁଁ କି ଜାଣେ ବୁଢୀ ଫୁଡ଼ିକି। ମୁଁ ଅନେଇଛି ସେଇ ହାୱାରେ କେମିତି ମୋ ପାନ ଦୋକାନଟା ଟିକେ ରଙ୍ଗିଲା ହେଇଯିବ ଆଉ।
ମୁଁ କୋଉଠୁ ପକଉ?
ଛେପ ନିଜ ଅଣ୍ଟିରେ ପକାଅ। ହଇଓ, ଏଇଥିପାଇଁ ମନା କରୁଥିଲି, କୋଉଠି ପକେଇବି।
ଏବେ ଭାଇ ଛେପ ହେଇଗଲା, କଦା କରୁଛୁ।
ହଁ, ସିଆଡ଼େ ସିଆଡ଼େ ଡଷ୍ଟବିନରେ ପକେଇକି ଆସ ସେପଟକୁ। ଖାଇବେ ପାନ ସମ୍ଭାଳି ପାରିବେନି, ଏଇଥିପାଇଁ ରୁଲ ହେଇଛି। ଆଉ ପାନ ଖାଇବେ, ଛେପ ପକେଇବେ ରାସ୍ତାରେ, ତାପରକୁ ମତେ ବଦନାମୀ କରିବ। ଆଡୁ ଇଏ ମ୍ୟୁନିସିପାଲିଟି ଆସି କହିବ ଯେ ଦୋକାନ ଉଠା।
ଆରେ ମଙ୍ଗୁ, ତୁ ବେଶୀ କଥା କହୁଛୁ। ତୋ ଭାଇ ବବୁଲୁ କୁଆଡ଼େ ଗଲା କି?
ଆଉ ନନା କଣ ଅଛନ୍ତି?
ଆଉ
ନନା ଯାଇକି ବା ଏଠି ଢେଙ୍କାନାଳରେ।
ମାକେ ତୁ ଯେମିତି କହୁଛୁ ନନା ଚାଲିଗଲେ କି? ଆଉ ନନା ଗଲେ ହିଁ। କେତେ ଆଡ଼େ ତମର ଦୋକାନ?
ଏ ଭାଇନାଙ୍କ କି ଆଇଛ? ହଁ ଭାଇନା, ହଁ ଏ ବା ପୁରା ଜାମିଲା। ଆଉ ହଁ, ସିଏ ଆମର ଯୋଉ ତୁଟୁକା ନନା ନୁହଁ କି, ଢିଙ୍କିଆ ନା ଭାଇ। ହଁ ମ, ହଁ ପାନ ପାଇଁ ଆସି ମାଗୁଛନ୍ତି, ଏଇ ଯୋଉ ରୁଲ ହେଇନି କି? ହଁ ହଉ, ମୁଁ ଘରକୁ ଯାଏ, ବୋଉକୁ କହିବି। ହଜାରେ ହଜାରେ ପଠେଇଛ, କ'ଣ ଶୁଙ୍ଘିବୁ? ଛାତ ପଡ଼ିବନି କି? ଆଉ ହଉ, ରହୁଛି ରହୁଛି।